ସବୁଠାରୁ କୁନି ମଣିଷ ହାତରେ ଧରିପାରୁନାହାନ୍ତି ମୋବାଇଲ ଫୋନ୍। ଗିନିଜ୍ ୱାର୍ଲଡ ରେକର୍ଡସରେ ନିକଟରେ ଦୁନିଆର ସବୁଠାରୁ ଛୋଟ ମଣିଷ ହେବାର ରେକର୍ଡ କରିଛନ୍ତି 20 ବର୍ଷୀୟ ଯୁବକ। ଇରାନର ଅଫସିନ୍ ଇସ୍ମାଇଲ ଗଦ୍ରଜାଦେହଙ୍କୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ମିଳିଛି ସବୁଠାରୁ କୁନି ମଣିଷ ହେବାର ଖ୍ୟାତି। ତାଙ୍କର ଉଚ୍ଚତା ମାତ୍ର 2 ଫୁଟ 1.68 ଇଞ୍ଚ। ତିନି ତିନି ଥର ଉଚ୍ଚତା ମପାଯିବା ପରେ ଅଫସିନ୍ ଏହି ରେକର୍ଡ ବ୍ରେକ୍ କରିଛନ୍ତି। ପୂର୍ବରୁ ଏହି ରେକର୍ଡରେ ଥିବା କଲମ୍ବିଆ ବୋଗୋଟାର ଏଡୱାର୍ଡ ନଡ୍ଡା ହର୍ନାଡେଜଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ଅଫସିନ୍। ଏଡୱାର୍ଡଙ୍କ ଉଚ୍ଚତା ଥିଲା 2 ଫୁଟ 4.38 ଇଞ୍ଚ। ତେବେ କିଏ ଏହି ଅଫସିନ୍, କିପରି ତାଙ୍କ ଜୀବନଶୈଳୀ, ଆସନ୍ତୁ ଜାଣିବା। ଗିନିଜ୍ ବୁକ୍ ଅଫ୍ ରେକର୍ଡସ ଅନୁସାରେ ଅଫସିନ୍ଙ୍କୁ ଏବେ 20 ବର୍ଷ। ସେ ଇରାନର ପଶ୍ଚିମ ଅଜରବେଜାନ ପ୍ରାନ୍ତରେ ଥିବା ବୁକନେ କାଉଣ୍ଟି ଗାଁରେ ଜନ୍ମଗ୍ରହଣ କରିଥିଲେ। ଏବେ ତାଙ୍କର ଓଜନ ମାତ୍ର 6.5 କେଜି। ଅଫସିନ୍ଙ୍କ ଜୀବନ ଜନ୍ମରୁ ହିଁ ଦୁଃଖ ଯନ୍ତ୍ରଣାରେ ଭରା। ତାଙ୍କ ପରିବାର ଅତି ଗରିବ। ଘରର ଜରୁରୀ ଆବଶ୍ୟକତାକୁ ମେଣ୍ଟାଇବାକୁ ଅଫସିନ୍ଙ୍କ ବାପା ମା ଉଭୟ ମୂଲ ଲଗାନ୍ତି। ଅନେକ ସମୟରେ ଦିବଳି ଭଲ କରି ଖାଇବା ଯୋଗାଡ଼ କରିବା ବି ବାପା ମାଙ୍କ ପାଇଁ କଷ୍ଟକର ହୋଇପଡ଼େ। ଅଫସିନ୍ ଯେତେବେଳେ ଅସୁସ୍ଥ ହୋଇପଡ଼ନ୍ତି, ଔଷଧ ଟିକେ କିଣିବା ତାଙ୍କ ପାଇଁ କାଠିକର ପାଠ। ଅନେକ ଦୁଃଖ କଷ୍ଟରେ ବିତିଛି ଅଫସିନ୍ଙ୍କ ଜୀବନ। ହେଲେ ଏବେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ଭାରି ଖୁସି ଅଛନ୍ତି ଅଫସିନ୍। ନିଜ ଉଚ୍ଚତାକୁ ନେଇ କିଛି ଲୋକ ତାଙ୍କୁ ଉପହାସ କରୁଥିବା ବେଳେ ନିଜ ଗାଁର ଅନେକ ଲୋକଙ୍କ ସହ ଆଖପାଖ ଗାଁର ଲୋକେ ତାଙ୍କୁ କିନ୍ତୁ ବେଶ୍ ଭଲ ପାଆନ୍ତି। ହେଲେ ନିଜ ଉଚ୍ଚତା ଯୋଗୁଁ ସ୍କୁଲ ଯାଇପାରୁନଥିବାରୁ ତାଙ୍କ ବାପା ମାଙ୍କ ମନରେ ଯେଉଁ କଷ୍ଟ ଥିଲା, ତାହା ଏବେ ଦୂରେଇ ଯାଇଛି ବୋଲି କହିଛନ୍ତି ଅଫସିନ୍। ତାଙ୍କୁ ଏବେ ସାରା ବିଶ୍ୱର ଲୋକ ଜାଣୁଛନ୍ତି, ଗୁରୁତ୍ୱ ବି ଦେଉଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ସାରା ବିଶ୍ୱ ତାଙ୍କୁ ଜାଣିଛି। ତେଣୁ ତାଙ୍କୁ ଏଣିକି ଲୋକେ ସାହାଯ୍ୟ କରିବେ ବୋଲି ଆଶା କରିଛନ୍ତି ଅଫସିନ୍। ତାଙ୍କ ଶରୀର ଏତେ ଛୋଟ ଆଉ ତାଙ୍କ ଓଜନ ଏତେ କମ୍ ଯେ ମୋବାଇଲ ଫୋନ୍ ଧରିବାକୁ ବି ତାଙ୍କ ଦେହରେ ବଳ ପାଏନା। ହେଲେ ତାଙ୍କ ସାଙ୍ଗ ତାଙ୍କୁ ଏକ ଫୋନ୍ ଉପହାର ଦେବା ପରେ ଫୋନ୍ରେ କଥା ହେବାର ଅଭ୍ୟାସ କରୁଛନ୍ତି ଅଫସିନ୍। ହାତରେ ମୋବାଇଲ ଜାଗା ନହେଲେ ବି ପାଖରେ ରଖି କଥା ହେଉଛନ୍ତି ଅଫସିନ୍। ଯଦି କୁଆଡ଼େ ଯିବାକୁ ହୁଏ, ତେବେ ବାପା ମାଙ୍କ କୋଳରେ କାଖ ହୋଇଯାଆନ୍ତି। ଏକ ତରଭୁଜ ଅଫସିନ୍ଙ୍କ ପାଇଁ ଏକ ବିନ୍ ଚେୟାର ଭଳି କାମ ଦିଏ। ତେବେ ପୂର୍ବରୁ ସାନ ମଣିଷ ଭାବେ ରେକର୍ଡ କରିଥିବା ମଣିଷଙ୍କୁ ଟପି ଯାଇଥିବାରୁ ଅଫସିନ୍ ବେଶ୍ ଖୁସି ଅଛନ୍ତି। Bureau report, Kanak news.